ଦେଖନ୍ତୁ, ଗୋଟେ ପଟେ ଲୋୟର ପିଏମଜିରେ ଯୋଉ ବିଜେଡିର କର୍ମୀ ଏବଂ ନେତା ଥିଲେ ସେମାନଙ୍କୁ ଅଟକ ରଖାଯାଇଥିଲା ଏବଂ ଅନ୍ୟପଟେ ଏଜି ଛକ ପଟୁ ଲୋକସଭା ଭବନର ଯୋଉ 1 ନମ୍ବର ଗେଟ୍ ରହିଛି, ସେ 1 ନମ୍ବର ଗେଟ୍ ଆଗରେ ମଧ୍ୟ ଯୋଉ ବ୍ୟାରିକେଡ୍ ରହିଥିଲା, ବର୍ତ୍ତମାନ ଏଜି ଛକ ଦେଇକି ଯେ ରାଜା ସ୍ୱାଇଁଙ୍କ ନେତୃତ୍ୱରେ କିଛି ବିଜେଡିର ଯୋଉ କର୍ମୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଲୋକସଭା ଭବନରେ ପଶିବାକୁ ଉଦ୍ୟମ କରୁଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଏଜି ଛକରୁ ବର୍ତ୍ତମାନ ଯୋଉ ଲୋକସଭା ଭବନ ଗେଟ୍ ନମ୍ବର 1 ନମ୍ବର ଗେଟ୍ ଆଡ଼କୁ ରାଜା ସ୍ୱାଇଁଙ୍କ ନେତୃତ୍ୱରେ କିଛି ବିଜେଡି କର୍ମୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ତାଙ୍କୁ ଅଟକ ରଖୁଛି। ଏବଂ ଯଦିଓ ପୂର୍ବରୁ ମଧ୍ୟ ପୁରା ବ୍ୟାରିକେଡ୍ କରାଯାଇଥିଲା ଏବଂ 1 ନମ୍ବର ଗେଟ୍ ବାହାରେ ବି ଦୁଇ ଦୁଇଟି ବ୍ୟାରିକେଡ୍ କରାଯାଇଛି ଏବଂ ତା ସତ୍ତ୍ୱେ ବି ଗୋଟେ ପଟେ ଲୋୟର ପିଏମଜିରେ ଯୋଉ ବିଜେଡିର କର୍ମୀମାନେ ଥିଲେ, ଯୋଉ ନେତାମାନେ ଥିଲେ, ସେମାନଙ୍କୁ ଅଟକ ରଖାଯାଇଛି ପୋଲିସ ପକ୍ଷରୁ। କିନ୍ତୁ ଅନ୍ୟପଟେ ଏଜି ଛକ ଆଡୁ ରାଜା ସ୍ୱାଇଁଙ୍କ ନେତୃତ୍ୱରେ କିଛି ଯୋଉ ବିଜେଡିର କର୍ମୀମାନେ ରହିଛନ୍ତି, ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ରହିଛନ୍ତି, ସେମାନେ ବର୍ତ୍ତମାନ ଲୋକସଭା ଭବନ ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି। ପୋଲିସ ବର୍ତ୍ତମାନ ତାକୁ ଅଟକାଉଛି ଏବଂ ଏଠୁ ଯଦି ସେମାନେ ଅଗ୍ରସର ହେଉଛନ୍ତି, ଆଗକୁ ବଢୁଛନ୍ତି, ତାହେଲେ ପୋଲିସ ସେମାନଙ୍କୁ ମଧ୍ୟ ଅଟକ ରଖିପାରେ। ଏବଂ ଏ ନାରାବାଜି ଦେଉଛନ୍ତି ଯେ ଯୋଉ ଘଟଣାକୁ ନେଇକି ବର୍ତ୍ତମାନ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି, ବର୍ତ୍ତମାନ ସିଧାସଳଖ ଦେଖୁଥିବେ ସେ ପ୍ରସଙ୍ଗରେ ଯେ ବର୍ତ୍ତମାନ ନାରାବାଜି ମଧ୍ୟ ଦେଉଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା ରାଜା ସ୍ୱାଇଁଙ୍କର।
ମନ୍ତ୍ରୀ ହାୟ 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 ହାୟ, ରଖର ମନ୍ତ୍ରୀ ହାୟ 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 ହାୟ, ମୋହନ ମାଝୀ ହାୟ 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 ହାୟ।
ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ଯୋଉ ରାଜା ସ୍ୱାଇଁ ରହିଛନ୍ତି ବିଧାୟକ, ବରିଷ୍ଠ ବିଧାୟକ, ତା ସହିତ ସୌଭିକ ବିଶ୍ୱାଳ ମଧ୍ୟ ରହିଛନ୍ତି ବିଧାୟକ, ତାଙ୍କ ସହିତ ବିଜେଡିର କିଛି କର୍ମୀମାନେ ରହିଛନ୍ତି। ସେମାନେ ବର୍ତ୍ତମାନ ଜୟଦେବ ଭବନ ପାଖରୁ 1 ନମ୍ବର ଗେଟ୍ ଯୋଉ ଲୋକସଭା ଭବନ ରହିଛି, ସେ 1 ନମ୍ବର ଗେଟ୍ ଆଡ଼କୁ ଅଗ୍ରସର ହେବାକୁ ଚେଷ୍ଟା କରୁଛନ୍ତି। ପୋଲିସ ସେମାନଙ୍କୁ ଅଟକାଇଛି ଏବଂ ସେମାନେ ବର୍ତ୍ତମାନ ନାରାବାଜି ମଧ୍ୟ ଦେଉଛନ୍ତି ଏବଂ ଯାହା ତାଙ୍କର ଡିମାଣ୍ଡ ରହିଛି ଯେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି ମଧ୍ୟ କରୁଛନ୍ତି। ଏବଂ ଯୋଉ ବର୍ତ୍ତମାନ ଲୋକସଭା ଭବନ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା, ଇଏ ସଫଳ ହେଲା ବୋଲି ମଧ୍ୟ ନାରାବାଜି ଦେଉଛନ୍ତି। କିନ୍ତୁ ଗୋଟେ ପଟେ ଲୋୟର ପିଏମଜିରେ ଯୋଉ ପୂର୍ବରୁ ମଧ୍ୟ ପାଖାପାଖି ଘଣ୍ଟାଏ ଧରିକି ଯୋଉ ବିଜେଡିର କର୍ମୀମାନେ ଥିଲେ, ନେତାମାନେ ଥିଲେ, ସେମାନେ ଇଏ ଚିତ୍ର ଦେଖୁଥିବେ ଯେ ରାଜା ସ୍ୱାଇଁ କିଭଳି ଭାବେ ପୋଲିସକୁ ଅତିକ୍ରମ କରି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ରାଜା ସ୍ୱାଇଁ ତା ସହିତ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ରହିଛନ୍ତି ଯେ ପୋଲିସକୁ ଆଗକୁ ଠେଲିକି, ପୋଲିସକୁ ଠେଲିକି ଲୋକସଭା ଭବନ ଭିତରକୁ ପଶିବାକୁ ସେମାନେ ଉଦ୍ୟମ କରୁଛନ୍ତି ଏବଂ ଅନ୍ୟପଟେ ପୋଲିସ ସେମାନଙ୍କୁ ଅଟକାଉଛି। ଜୟଦେବ ଭବନ ଛକ ଆଗରେ, ଜୟଦେବ ଭବନ ନିକଟରେ ଯୋଉ ବ୍ୟାରିକେଡ୍ ହେଇଥିଲା ଏବଂ ତା ପୂର୍ବରୁ ବର୍ତ୍ତମାନ ଇଏ ଚିତ୍ର ଦେଖୁଛନ୍ତି କିଭଳି ଭାବେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରାଯାଉଛି। ଏବଂ ରାଜା ସ୍ୱାଇଁ ଯେ ବରିଷ୍ଠ ବିଧାୟକ ରହିଛନ୍ତି, ତା ସହିତ ସୌଭିକ ବିଶ୍ୱାଳ ବିଧାୟକ ମଧ୍ୟ ରହିଛନ୍ତି ଏବଂ ଯୋଉ କର୍ମୀମାନେ ଅଛନ୍ତି ସେମାନେ ପୋଲିସକୁ ମଧ୍ୟ ପେଲି ଠେଲି ଆଗକୁ ବଢିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ବାରଣ କରାଯାଉଛି ଏବଂ ଯଦି ଅଧିକ ସ୍ଥିତି ଏଭଳି ହୁଏ ତାହେଲେ ତାଙ୍କୁ ମଧ୍ୟ ଅଟକ ରଖାଯାଇପାରେ। କିନ୍ତୁ ଏ ଚିତ୍ର ଦେଖୁଥିବେ ଯେ ସିଧାସଳଖ ଭାବେ ଲୋକସଭା ଭବନର 1 ନମ୍ବର ଗେଟ୍ ପାଖରେ ଯୋଉ ବ୍ୟାରିକେଡ୍ ପୋଲିସ ପୂର୍ବରୁ ପୁରା ପ୍ରସ୍ତୁତ ହେଇକି ଥିଲା, ଦୁଇ ଦୁଇଟି ବ୍ୟାରିକେଡ୍ ମଧ୍ୟ କରାଯାଇଥିଲା, ବାଉଁଶର ବ୍ୟାରିକେଡ୍ ମଧ୍ୟ କରାଯାଇଥିଲା। ଏବଂ ଗୋଟେ ପଟେ ଲୋୟର ପିଏମଜିରେ ବିଜେଡି ପକ୍ଷରୁ ଯୋଉ ଧାରଣା ଦେବାକୁ କୁହାଯାଇଥିଲା ବା ଲୋକସଭା ଭବନ ଘେରାଉ କରିବାକୁ କୁହାଯାଇଥିଲା, ସେଠାରେ ମଧ୍ୟ ଯେତେବେଳେ ବିଜେଡିର ନେତାମାନେ କର୍ମୀମାନେ ପ୍ରତିବାଦ କରିଥିଲେ, ବ୍ୟାରିକେଡ୍ ଭାଙ୍ଗିଥିଲେ, ଏକ ପ୍ରକାର ଅଣାଗନ ତିଆରି ହେଇଥିଲା, ପୋଲିସ ଉପରକୁ ପୋଲିସକୁ ଠେଲାପେଲା ମଧ୍ୟ କରିଥିଲେ। ପରେ ପୋଲିସ ସେମାନଙ୍କୁ ଅଟକ ରଖିବାକୁ ବାଧ୍ୟ ହୋଇଥିଲା ଏବଂ ଯୋଉ ଶତାଧିକ କର୍ମୀ ଏବଂ ନେତାମାନେ ଥିଲେ ବିଜେଡିର ସେମାନଙ୍କୁ ଅଟକ ରଖାଯାଇଥିଲା। କିନ୍ତୁ ଅପରପକ୍ଷରେ ରାଜା ସ୍ୱାଇଁ କିଛି କର୍ମୀକୁ ଧରିକି ଏଜି ଛକ ପାଖରୁ, ଏଜି ଛକ ଆଡୁ ଲୋକସଭା ଭବନ ଯୋଉ 1 ନମ୍ବର ଗେଟ୍ ରହିଛି ସେପଟକୁ ପଶିବାକୁ ଉଦ୍ୟମ କରୁଥିଲେ ଏବଂ ଯେତେବେଳେ ଉଦ୍ୟମ କରୁଥିଲେ ପୋଲିସ ସେମାନଙ୍କୁ ବର୍ତ୍ତମାନ ବାରଣ କରୁଛି ଏବଂ ପୋଲିସକୁ ଠେଲାପେଲା ମଧ୍ୟ କରାଯାଉଛି ଯେ ବିଧାୟକ ରାଜା ସ୍ୱାଇଁ ଏବଂ ତା ସହିତ ସୌଭିକ ବିଶ୍ୱାଳ ରହିଛନ୍ତି, ସେମାନେ ମଧ୍ୟ ପୋଲିସକୁ ଠେଲାପେଲା କରୁଛନ୍ତି। ପୋଲିସ ମଧ୍ୟ ବାରଣ କରୁଛି ଯେ ଆଗକୁ ନ ବଢିବାକୁ, କିନ୍ତୁ ରାଜା ସ୍ୱାଇଁ ଏବଂ ବିଧାୟକ ସୌଭିକ ବିଶ୍ୱାଳ ଏବଂ ତାଙ୍କ ସହିତ ଯୋଉ କର୍ମୀମାନେ ରହିଛନ୍ତି ସେମାନେ ଆଗକୁ ବଢିବାକୁ ଚେଷ୍ଟା କରୁଛନ୍ତି, ପୋଲିସକୁ ଠେଲାପେଲା ମଧ୍ୟ କରୁଛନ୍ତି। ତେଣୁ ଇଏ ଯଦି ଦେଖିବା ଯେ ବର୍ତ୍ତମାନ ପୋଲିସ ପକ୍ଷରୁ ପୁରାପୁରି ବାରଣ କରାଯାଉଛି ଯେ କିଭଳି ଭାବେ ସେମାନଙ୍କୁ ଆଗକୁ ନ ବଢିବାକୁ କୁହାଯାଉଛି। ଏବଂ ଏ ଚିତ୍ର ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବେ ପୋଲିସକୁ ମଧ୍ୟ ଠେଲାପେଲା କରାଯାଉଛି ଏବଂ ବିଜେଡିର ଯୋଉ କର୍ମୀମାନେ ରହିଛନ୍ତି ଏବଂ ତା ସହିତ ପୋଲିସ କର୍ମୀମାନେ, ପୋଲିସର ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏ ଚିତ୍ର ଦେଖୁଥିବେ ଯେ ସେମାନେ ଆଗକୁ ନ ବଢିବାକୁ, ବିଜେଡିର ଯୋଉ ନେତାମାନେ ରହି ନେତା ଏବଂ କର୍ମୀମାନେ ରହିଛନ୍ତି ସେମାନଙ୍କୁ ଆଗକୁ ନ ବଢିବାକୁ କୁହାଯାଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସେମାନଙ୍କୁ ବାରଣ କରାଯାଉଛି। ଏବଂ ତା ପୂର୍ବରୁ ଯଦି ଦେଖିବା ଯେ 1 ନମ୍ବର ଗେଟ୍ ଆଗରେ ମଧ୍ୟ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଏବଂ ଦୁଇ ଦୁଇଟି ବ୍ୟାରିକେଡ୍ ମଧ୍ୟ କରାଯାଇଛି, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଯେ କିଭଳି ଭାବେ ଭିଜୁଆଲ ଦେଖାଅ।
ସୁରକ୍ଷା ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ମୋହନ ମାଝୀ ଛି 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 ଛି। ମୋହନ ମାଝୀ ହାୟ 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 ହାୟ। ମୋହନ ମାଝୀ ହାୟ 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 ହାୟ। ମୋହନ ମାଝୀ ଛି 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 ଛି। ମୋହନ ମାଝୀ ହାୟ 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 ହାୟ। ମୋହନ ମାଝୀ ହାୟ ହାୟ ହାୟ।
ବସ, ଆମକୁ କାହାକୁ ଜବାବ କର?
ଆରେ ମୋହନ ମାଝୀ ହାୟ ହାୟ।
ଇଏ ୟା ପୁଅ ସୌଭିକ।
ମୋହନ ମାଝୀ ହାୟ ହାୟ।
ଦେଖନ୍ତୁ, 1 ନମ୍ବର ଯୋଉ ଲୋକସଭା ଭବନ 1 ନମ୍ବର ଗେଟ୍ ପଟୁ ଯେଉଁମାନେ ରାଜା ସ୍ୱାଇଁ, ବିଧାୟକ ରାଜା ସ୍ୱାଇଁ ଏବଂ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ କିଛି ବିଜେଡି କର୍ମୀ ପଶିବାକୁ ଚେଷ୍ଟା କରୁଥିଲେ, ପୋଲିସ ସେମାନଙ୍କୁ ବାରଣ କରୁଥିଲା। ବର୍ତ୍ତମାନ ଜଣ ଜଣ କରିକି ଯେଉଁ କର୍ମୀମାନେ ରହିଥିଲେ ସେମାନଙ୍କୁ ଅଟକ ରଖାଯାଉଛି। ବିଧାୟକ ସୌଭିକ ବିଶ୍ୱାଳ ବର୍ତ୍ତମାନ ସେ ରାସ୍ତା ଉପରେ ବସିଛନ୍ତି ଏବଂ ରାଜା ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ହଁ ଅନ୍ ନାଇଁ କି, ଏଟା ଭଏସ। ଦେଖନ୍ତୁ, ଏ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ବର୍ତ୍ତମାନ 1 ନମ୍ବର ଗେଟ୍ ଆଗରେ ଯେତେବେଳେ ଏଜି ଛକ ଠାରୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ କିଛି କର୍ମୀ ପଶୁଥିଲେ ଏବଂ ତାଙ୍କୁ ପୋଲିସ ବାରଣ କରିଛି ଏବଂ କିଛି ବିଜେଡି କର୍ମୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏବଂ ଅନ୍ୟପଟେ ଯେଉଁ ବିଧାୟକ ରହିଛନ୍ତି ସୌଭିକ ବିଶ୍ୱାଳ ଏବଂ ସେ ମଧ୍ୟ ବସିକି ରହିଛନ୍ତି, ରାଜା ସ୍ୱାଇଁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁ କର୍ମୀ ଥିଲେ ସେମାନଙ୍କୁ ମଧ୍ୟ ଜଣ ଜଣକା ବର୍ତ୍ତମାନ ଅଟକ ରଖାଯାଉଛି। ପୋଲିସ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ଅଟକ ରଖୁଛି ଯେ ଏଜି ଛକ ପଟରୁ ଏମାନେ ଯେତେବେଳେ 1 ନମ୍ବର ଗେଟ୍ ଦେଇକି ଲୋକସଭା ଭବନ ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ, ସେମାନଙ୍କୁ ଜୟଦେବ ନିକଟରେ ପୋଲିସ ବାରଣ କରିଥିଲା ଏବଂ ଜଣକ ପରେ ଜଣକୁ ଅଟକ ରଖାଯାଉଛି। ଏବଂ ତା ସହିତ ବିଧାୟକ ରାଜା ସ୍ୱାଇଁ ଏବଂ ସୌଭିକ ବିଶ୍ୱାଳ ବର୍ତ୍ତମାନ ବି ରାସ୍ତା ଉପରେ ରହିଛନ୍ତି, ସେମାନଙ୍କୁ ବି ପୋଲିସ ଅଟକ ରଖିପାରେ। କିନ୍ତୁ ଯେତେବେଳେ ଗୋଟେ ପଟେ ଲୋୟର ପିଏମଜିରେ ଯେତେବେଳେ ପଶିବାକୁ ଉଦ୍ୟମ କରାଯାଇଥିଲା, ସେତେବେଳେ ଅନେକ ନେତା କର୍ମୀମାନଙ୍କୁ ଅଟକ ରଖାଯାଇଥିଲା। ଏବଂ ଇଏ ବର୍ତ୍ତମାନ ଚିତ୍ର ଦେଖୁଥିବେ ଯେ କିଭଳି ଭାବେ ଯେଉଁ ଏଜି ଛକ ପଟରୁ ଯେତେବେଳେ 1 ନମ୍ବର ଗେଟ୍ ଦେଇକି ଲୋକସଭା ଭବନ ଭିତରକୁ ପ୍ରବେଶ କରିବାକୁ ବିଧାୟକ ରାଜା ସ୍ୱାଇଁ ଏବଂ ସୌଭିକ ବିଶ୍ୱାଳଙ୍କ ସହିତ କିଛି କର୍ମୀମାନେ ଆସିଥିଲେ, ସେମାନଙ୍କୁ ବର୍ତ୍ତମାନ ମଧ୍ୟ ଅଟକ ରଖାଯାଉଛି ଏବଂ ଦୁଇ ବିଧାୟକ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ତଳେ ମଧ୍ୟ ବସିଛନ୍ତି। ଯେ ବଡ଼ କଥା ହେଉଛି ଯେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
ନା, 15,000।
ସରକାର ଚାଲିବ ନାହିଁ।